ବରଗଡ଼ରେ ବଢ଼ୁଛି ତାତି, ଜନଜୀବନ ଅସ୍ତବ୍ୟସ୍ତ। ବରଗଡ଼ରେ ବଢ଼ୁଛି ତାତି, ମୁଣ୍ଡଫଟା ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ରାସ୍ତାଘାଟ, ଦୋକାନ ବଜାର ଦ୍ୱିପ୍ରହର ସମୟରେ ଖାଁ ଖାଁ ଲାଗୁଛି। ଛତା, ଚଷମା, ଗାମୁଛା ଧରି ଲୋକେ ଜରୁରୀ କାମରେ ଘରୁ ବାହାରୁଥିବା ଦେଖାଯାଉଛି। ତାତି ବଢ଼ୁଥିବା ବେଳେ ସହରର ବିଭିନ୍ନ ଛକରେ ପାନୀୟ ଜଳର ସୁବିଧା ନଥିବାରୁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଖରା ହଉଛି।
ବହୁତ ଜୋର ଖରା ବି ହେଉଛି, ଏକଦମ ପୁରା ତାହେଲେ ଭୟଙ୍କର ଖରା। ସେଥିଲାଗି ତାପରେ ସବୁଆଡ଼େ ଥଣ୍ଡା ଫଣ୍ଡା ଇଆଡ଼େ ସିଆଡ଼େ ବି ଚାଲିଛି।
ଆଉ ଗଛ କୁଟ ରୋଡ ଉପରେ କାଟବାରଟା?
ରୋଡ଼ ତ ଏକଦମ ପୁରା ଖାଲି ଖାଲି ଅଛି, ପୁରା ସବୁଆଡ଼େ ଖରା। ଗଛ କୁଟ କିଛି ନାହିଁ ନା ଟାଉନରେ। ବହୁତ କଡ଼ା ଅଛି।
ଧନ୍ୟବାଦ।
ମୋର୍ ନାଁ ହଉଛେ ଧୀରଜ କୁମାର ଦାସ, ମୁଁ ବରଗଡ଼ର ବାସିନ୍ଦା। ଇହାଦେ ଖରା ଯେନ୍ ହିସାବରେ ବଢ଼ି ଚାଲିଛେ, ପ୍ରଶାସନକେ ଧ୍ୟାନ ଦେବାର କଥା ଯେ ସବୁଆଡ଼େ ଗଛ ଗୁଜା ଲଗେଇକିରି, ଫ୍ୟାନ୍ ଛତର ମାନେ ଖୋଲିକିରି ସବୁ ବ୍ୟବସ୍ଥା ମାନେ ଟିକେ କରବାର୍ କଥା, ଲୋକଙ୍କର ସୁବିଧାର ଲାଗି ଟିକେ ବେଶୀ ଧ୍ୟାନ ଦେଇକିରି। ଏବେ ତ ଖରା ଯେନ୍ତା ଧୀରେ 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 ବଢ଼ବା, କେନାଲ ପାନି ବି ବନ୍ଦ ହେବା, ହେଲେ ଯେନ୍ତା କଲେ ବି ଗରମ ଫେର୍ ଡବଲ୍ ହେଇଯିବା। ତ ସେଥିର୍ଲାଗି ପ୍ରଶାସନକେ ଧ୍ୟାନ ଦେଇକିରି ସବୁଆଡ଼େ ଫ୍ୟାନ୍ ଛତର ମାନେ ଖୋଲିକିରି ସବୁ ବ୍ୟବସ୍ଥା ଟିକେ କରବାର୍ କଥା।
ଦେଖନ୍ତୁ ଏହି ଦୃଶ୍ୟ। ବରଗଡ଼ ସହରର ବିଭିନ୍ନ ଛକରେ ଲୋକମାନେ ଥଣ୍ଡା, ଲସି, ସରବତ, ତରଭୁଜ ଭଳି ପାନୀୟ ଖାଦ୍ୟ ଖାଉଛନ୍ତି। ପ୍ରବଳ ଖରାରୁ ବଞ୍ଚିବା ପାଇଁ ଲୋକେ ଗରମଜନିତ ଖାଦ୍ୟକୁ ଆଗ୍ରହ ନକରି ପାନୀୟ ଖାଦ୍ୟକୁ ବେଶ୍ ଆଗ୍ରହ କରୁଛନ୍ତି। ଖରାରୁ ବଞ୍ଚିବା ପାଇଁ ଲୋକେ ବିଭିନ୍ନ ସ୍ଥାନରେ ଛାଇ ତଳେ ଆଶ୍ରୟ ନେଉଛନ୍ତି। କିଛି ଦିନ ହେବ ବରଗଡ଼ରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି। ରିକ୍ସା ଚାଳକ, ଦିନମଜୁରିଆ, ଯାତ୍ରୀମାନେ ପିଇବା ପାଣି ମିଳୁନଥିବାରୁ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ସହରର ପ୍ରମୁଖ ଛକମାନଙ୍କରେ ପାନୀୟ ଜଳର ସୁବିଧା ଯୋଗାଇ ଦିଆଯାଇଛି ଓ ଅଂଶୁଘାତ ପାଇଁ ଲୋକଙ୍କୁ ସଚେତନ କରାଯାଉଥିବା ବରଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଦିନ ଯେତିକି ବଢ଼ିବାରେ ଲାଗିଛି, ତାତି ସେତିକି ବଢ଼ିବାରେ ଲାଗିଛି। ତେଣୁ ସତର୍କ ଓ ସଚେତନ ରହିବା ନିହାତି ଆବଶ୍ୟକ। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।